ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏଇ ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ବନ୍ଧୁଗଣ, ବାସ୍ତୁ ଅନୁଯାୟୀ ଘରେ କୌଣସି ବାସ୍ତୁ ଦୋଷ ଥିଲେ ଆର୍ଥିକ ସଙ୍କଟ ଘରେ ଦେଖାଦେଇଥାଏ। ବେଳେବେଳେ ଏହି ଦୋଷ ଜଣାପଡ଼ିନଥାଏ, କିନ୍ତୁ ବେଳେବେଳେ ଆମେ ଜାଣିଶୁଣି ମଧ୍ୟ ନଜର ଅନ୍ଦାଜ କରିଥାଉ। କିଛି କିଛି ଜିନିଷ ଉପରେ ଦୃଷ୍ଟି ଦେଲେ ଘରେ ଥିବା ବାସ୍ତୁ ଦୋଷକୁ ଦୂର କରାଯାଇପାରିବ, ଯାହାଫଳରେ ଆର୍ଥିକ ସଙ୍କଟ ମଧ୍ୟ ଦୂର ହୋଇପାରିବ। ଏହିସବୁ ବାସ୍ତୁ ଟିପ୍ସକୁ ଆପଣ ଅବଲମ୍ବନ କଲେ ଆପଣଙ୍କର ଆର୍ଥିକ ସଙ୍କଟ ମଧ୍ୟ ଆପଣ ଏହାକୁ ଦୂର କରିପାରିବେ। ତ ବନ୍ଧୁଗଣ, ମୁଁ ଆଜି ଆପଣଙ୍କୁ ଏହି ବିଷୟରେ କିଛି ଟିପ୍ସ ଦେବି, ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଆମର ଏହି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତ ବନ୍ଧୁଗଣ, ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓଟିକୁ। ତ ବନ୍ଧୁଗଣ, ଆପଣ ଯେଉଁ ବେଡ଼ରୁମ୍ ରହିଛି, ବେଡ଼ରୁମ୍ର ଝରକାରେ କ୍ରିଷ୍ଟାଲ ଲଗାନ୍ତୁ। ଏହାକୁ ଛୁଇଁ ଯେଉଁ କିରଣ ଘର ଭିତରକୁ ପ୍ରବେଶ କରିଥାଏ, ତାହା ସକାରାତ୍ମକ ଉର୍ଜା ସୃଷ୍ଟି କରିଥାଏ ଏବଂ ଘରର ଆର୍ଥିକ ସମସ୍ୟା କମିଯାଇଥାଏ। ଏହା ଶରୀରରୁ ମଧ୍ୟ ସୁସ୍ଥ ରଖିଥାଏ ଏବଂ ଉର୍ଜା ପ୍ରଦାନ କରିଥାଏ। ଘରେ ଏମିତି ଏକ ଜାଗାରେ ଦର୍ପଣ ଲଗାନ୍ତୁ, ଯେପରିକି ଦର୍ପଣ ପ୍ରତିବିମ୍ବ ଘରର ଟ୍ରାଜେରୀ କିମ୍ବା ଆଲମାରି ଉପରେ ପଡ଼ିବ, ଯେଉଁଠି ଆପଣ ଟଙ୍କା ରଖନ୍ତି। ଏହା ଖର୍ଚ୍ଚ କମ୍ କରିବାରେ ଆପଣଙ୍କୁ ସାହାଯ୍ୟ କରିଥାଏ। ଏହାଦ୍ୱାରା ମଧ୍ୟ ଆପଣଙ୍କର ସଞ୍ଚୟ ମଧ୍ୟ ବଢ଼ିଥାଏ। ନିଜ ଘରର ଛାତ ଉପରେ କିମ୍ବା ବାଲକୋନିରେ ପକ୍ଷୀମାନଙ୍କ ପାଇଁ ଏକ ବାସନରେ ପାଣି, କିଛି ଶସ୍ୟ ଯେପରିକି ଚାଉଳ, ଗହମ ଆଦି ରଖିଦିଅନ୍ତୁ। ବାସ୍ତୁଶାସ୍ତ୍ର ଅନୁସାରେ ପକ୍ଷୀ ନିଜ ସହିତ ସକାରାତ୍ମକ ଶକ୍ତି ଆଣିଥାନ୍ତି, ଯାହାଫଳରେ ଧନ ସମ୍ବନ୍ଧୀୟ ବାଧା ମଧ୍ୟ ଆପଣଙ୍କର ଦୂର ହୋଇଥାଏ ଏବଂ ଆପଣଙ୍କର ଆର୍ଥିକ ସ୍ଥିତି ମଧ୍ୟ ସୁଧୁରି ଯାଇଥାଏ। ଯଦି ବ୍ୟବସାୟରେ ବାରମ୍ବାର ବାଧା ସୃଷ୍ଟି ହେଉଥାଏ, ପରିଶ୍ରମ ଅନୁଯାୟୀ ଫଳ ମିଳୁନଥାଏ, ତାହେଲେ ନିଜ ଶୟନ କକ୍ଷ ଭିତରେ ବାମ କୋଣରେ କୌଣସି ଓଜନିଆ ଜିନିଷ ରଖିଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଆର୍ଥିକ ସ୍ଥିତି ମଧ୍ୟ ସୁଧୁରି ଯାଇଥାଏ, ଆପଣଙ୍କ ଆର୍ଥିକ ସ୍ଥିତି ମଧ୍ୟ ସୁଧୁରି ଯାଇଥାଏ। ଘରେ ଏକ ଏକ୍ୱାରିୟମ ରଖନ୍ତୁ। ଏହି ଏକ୍ୱାରିୟମରେ କଳା ଓ ସୁନେଲି ରଙ୍ଗର ମାଛ ରଖନ୍ତୁ। ଏହା ନକାରାତ୍ମକ ଶକ୍ତିକୁ ଦୂର କରିଥାଏ ଏବଂ ସକାରାତ୍ମକ ଶକ୍ତିକୁ ବୃଦ୍ଧି କରିଥାଏ। ଘରର ମୁଖ୍ୟ ଦ୍ୱାର ସବୁବେଳେ ସଫା ରଖନ୍ତୁ। ମୁଖ୍ୟ ଦ୍ୱାରର ଆଖପାଖ କାନ୍ଥରେ ରଙ୍ଗ ମଝିରେ ମଝିରେ ବଦଳାନ୍ତୁ। ଏଭଳି କରିବା ଦ୍ୱାରା ଘରେ ମା ଲକ୍ଷ୍ମୀ ବାସ କରିଥାନ୍ତି, ଫଳରେ ଆର୍ଥିକ ସମସ୍ୟା ଦେଖାଦେଇନଥାଏ। ଘରର ଉତ୍ତର ପୂର୍ବ ଦିଗରେ ଗଣେଶଙ୍କ ଫଟୋ ନିଶ୍ଚିତ ଲଗାନ୍ତୁ। ବାସ୍ତୁଶାସ୍ତ୍ର ଅନୁସାରେ ଗଣେଶଙ୍କ ଫଟୋ ରଖିବା ଦ୍ୱାରା ଆର୍ଥିକ ସ୍ଥିତି ମଧ୍ୟ ଦୃଢ଼ ହୋଇଥାଏ। ଆର୍ଥିକ ସ୍ଥିତି ସୁଦୃଢ଼ କରିବା ପାଇଁ ମା ଲକ୍ଷ୍ମୀଙ୍କ ସହିତ ଗଣେଶଙ୍କୁ ମଧ୍ୟ ଆରାଧନା କରନ୍ତୁ। ଏହାଦ୍ୱାରା ଆପଣଙ୍କର ଆର୍ଥିକ ସ୍ଥିତି ମଧ୍ୟ ସୁଧୁରି ଯାଇଥାଏ। ଫଳରେ ମା ଲକ୍ଷ୍ମୀଙ୍କ ସହିତ ଭଗବାନ ଗଣେଶ ମଧ୍ୟ ପ୍ରସନ୍ନ ହୋଇଥାନ୍ତି, ଯାହାଦ୍ୱାରା ଆପଣଙ୍କର ଆର୍ଥିକ ସ୍ଥିତି ମଧ୍ୟ ସୁଧୁରିଥାଏ। ତ ବନ୍ଧୁଗଣ, ଆମର ଏ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ଆମର ଏ ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।